ନମ କର, ନମ କର, ଦି ଜଣ ନମ କର। ନମ। Good morning everyone. ନମ କରିଦିଅ। ହଁ, ଜଗନ୍ନାଥ ଡାକ ଧନକୁ।
Welcome to my channel. Welcome to
ତ ଦେଖନ୍ତୁ, ଆଜି ସକାଳୁ ଆମର ରୁଟି ଅଟା ଦଳା ହେଇଯାଇଛି। ତ ଏଠି ଅଟା ଦଳା ହେଇଛି, ଛୁଆମାନେ ନେଇକି ଟିଫିନ୍ ଗଲେଣି ସ୍କୁଲ। ଅଧା ହେଇଛି, ଅଳ୍ପ ଅଛି ଆମମାନେ ଖାଇବା ପାଇଁ। ଏଠି ପରିବା କଟା ହେଇଛି, ଭଜା ହେବ। ସବୁ ପରିବା ପଡ଼ିକି, ମାନେ କଖାରୁ, ବାଇଗଣ, ପୋଟଳ, ଆଳୁ, ଜହ୍ନି, ଝୁଡ଼ଙ୍ଗ ସବୁ ପଡ଼ିକି ଭଜା ହେବ। ଏବେ ରୁଟି ବ୍ରେକଫାଷ୍ଟ। ରିଧିର ବି ଦୁଇଟା ରୁଟି କ୍ଷୀର ଭେଦେଇକି ରଖିଛି ମୁଁ, ଥଣ୍ଡା ହେଲେ ସେ ଖାଇବ। ଏମିତି ସବୁ ଚାଲିଛି। ତ ଦେଖନ୍ତୁ, ଆମର ରୁଟି ଆମେ ମା ମୁଁ କରିଲୁ। ଏବେ ଭଜା ବି ସରିଯାଇଛି। ଏଠି ସନ୍ତୁଳା ଭଳିଆ ହେଇଯାଇଛି, କାରଣ ଏଠି ଯେଉଁ କଖାରୁଟା ପଡ଼ିଛି, କଖାରୁ ପଡ଼ିଲେ ଭଜା ପୋଡ଼ ପୋଡ଼କି ଗୋଟା ଗୋଟା ହେବନି, ପୁରା ମିଶିଯାଇଛି। କିନ୍ତୁ ଭଜାଟା ବଢ଼ିଆ ଲାଗେ। ଟିକେ କରି ପାଉଡ଼ର, ଟମାଟୋ ଆଉ କଖାରୁଟା ପଡ଼ିଲେ ମୋତେ ଭଜା ବଢ଼ିଆ ଲାଗେ, ମିଠା ମିଠା ଲାଗେ। ରୁଟିରେ ଆରାମସେ ଖାଇବେ, ନହେଲେ ଶୁଖିଲା ଭଜାକୁ ଶୁଖିଲା ରୁଟି କିଏ ଚୋବାଉଛି ସକାଳୁ? ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଇଗଣ ପୋଡ଼ିଛି, ଗୋଟେ ବାଇଗଣ ଆଉ ଟମାଟୋ। ସେଠି ବାଇଗଣ ଟମାଟୋ ଚକଟିକି ଟିକେ ପଖାଳ ବି ଖାଇବି। ନା, ଦେଖନ୍ତୁ ଏଠି ଲୁବୁର ରିଧିର କ'ଣ କରୁଛନ୍ତି। କ'ଣ ହେଇଛି କି?
ପାଠ ପଢା ହେଇନି, ସକାଳୁ ପାଠ ପଢା ହେଇନି।
ଏଠି ଲୁଚିକି ବସିଛି ଖାଇବନି ବୋଲି। ଆସେ, ଆସ ଆସ। ହେଇ କଖୁକୁ ମାରନ୍ତି।
ଖାଉଛି। ଏଠି ଭାଉଜ ନଡ଼ିଆ କରୁଛନ୍ତି। ଯେଉଁ ମମି କହିଛନ୍ତି ତାଙ୍କୁ ଗୋଟେ ପିଠା କରିବା ପାଇଁ ଆଇଡ଼ିଆ ଦେଇଛନ୍ତି, ଭାଉଜ ସେଟା ଟ୍ରାଏ କରିବେ, ଆପଣମାନଙ୍କୁ ବି ଦେଖେଇବେ।
ତ ଦେଖନ୍ତୁ, ଆମର ସକାଳୁ ବ୍ରେକଫାଷ୍ଟ ରେଡ଼ି। ତ ଏଠି ସନ୍ତୁଳା, ମାନେ ସବୁ ପରିବା ପଡ଼ି ସନ୍ତୁଳା, ମାନେ ଭଜା ସନ୍ତୁଳା, ଭଜା କମ୍ ସନ୍ତୁଳା। ତ ଏଠି ଆଳୁ ପିଆଜ ଭଜା ହେଇଛି। ତ ଏଠି ଆଳୁ ପିଆଜ ପଡ଼ି ଭଜା ହେଇଛି, ରୁଟି। ଏଠି ମୁଁ ଟିକେ ଟମାଟୋ ଆଉ ବାଇଗଣ ପୋଡ଼ିଥିଲି, ତ ସେଇଟା ଚକଟିଛି ଲଙ୍କା, ଲୁଣ, ସୋରିଷ ତେଲ ପକେଇକି। ତ ଏଠି ଆମେ ଖାଇବୁ ଏବେ ମମି ମୁଁ। ଏଠି ଏବେ ଦୁଇଟା ଦୁଇଟା ରୁଟି ଖାଇବୁ ଦୁଇ ଜଣ ଯାକ, ତାପରେ ଖାଇବୁ। ତ ମମି ଆଜି ଗୋଟେ ନୂଆ ପ୍ରୋସେସ୍ରେ ମୋତେ କହିଛନ୍ତି ପିଠା କରିବେ, ସେଇଟା ଆଈ କରନ୍ତି, ମମି କେବେ ଟ୍ରାଏ କରିନଥିଲେ, କିନ୍ତୁ କହିବେ ମୁଁ କରିବି। ଦେଖିବା ଆଜି ପିଠା କ'ଣ ହେଉଛି। ନଡ଼ିଆ କୋରା ସରିଲାଣି, ତ ଖାଇଦେଇକି ଲାଗିଯିବୁ କାମରେ, ଆମେ ପିଠା କରିବୁ। ଦେଖନ୍ତୁ, ସକାଳୁ ଆମର ବ୍ରେକଫାଷ୍ଟ ସରିଗଲା। ତ ମମି ଆଜି ମମି ପିଠାଟା ଆଈଙ୍କଠୁ ଶିଖିଛନ୍ତି, ମମି କେବେ ଟ୍ରାଏ କରିନଥିଲେ, ତ ମୋତେ କହିଲେ ଏଇଟା କରେ। ତ ମମି କହିଦେଉଛନ୍ତି, ମୁଁ କରିବି। ତ ମୁଁ ଏଠି ଦୁଇଟା ନଡ଼ିଆ କରିଛି ଆଉ ଏଇ ଗିନାରେ ଗିନେ ଚିନି ଦେଇଥିଲି। ନଡ଼ିଆ ଚିନିକୁ ପକେଇ ଏକା ସାଙ୍ଗରେ ପକେଇ ଦେଇଛି। ଏଠି ଟିକେ ଅଦା ଛେଚିକି ରଖିଛି, ଏଠି ଗୁଜୁରାତି ଫାଳ କରି ରଖିଛି। ତ ଏଇଟା ଆମର ଚିନି ଟିକେ ପାଣି ମରିଗଲେ ଚିନିରୁ, ତାପରେ ମୁଁ ଏଥିରେ ଯେଉଁ ଅଦା ଛେଚା ଆଉ ଗୁଜୁରାତିଟାକୁ ପକେଇଦେବି। ପକେଇ ଦେଇକି ସିମ୍ କରିଦେବା। ଏଇଟା ଟିକେ ପୋଡ଼ ପୋଡ଼ ହେଇଗଲେ, ଗୋଟା ଗୋଟା ହେଇଗଲା ପରେ ତାପରେ ହେଇଯିବ। ତାପରେ ଏଇଟା କରିକି ରଖିଦେବୁ, 4ଟା ବେଳକୁ ପିଠା କରିବୁ। ତ ଏଠି ଦେଖନ୍ତୁ ମାଆଙ୍କ ଅବସ୍ଥା, କାଲିଠୁ ଭାତ ଖାଇନାହାନ୍ତି। ରାତି 4ଟାରୁ ଉଠିକି ପଖାଳ ରାନ୍ଧି ଖାଇଦେଇ 3ଟା 4ଟା ପାନ ଖାଇ ଏଠି ନ ଶୋଇକି ବୁଲୁଛନ୍ତି। ତ ଆମର ପୁର ରେଡ଼ି, ତ ଏଟାକୁ ମୁଁ ରଖିଦେବି। ତ ଆମର ପିଠା ହେବ ଡାଲି ଗେଟେଇ, ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରୁଛୁ। ଏଇଠି ଆମର ମୁଁ ନଡ଼ିଆ କରିଦେଇଥିଲି, ଏବେ ପୁର ହେଇଗଲା, ତାପରେ ରଖିଦେବାକୁ ଯାଉଛି। ତ ଆଜି ଆମର ଲଞ୍ଚରେ ଏଠି ଭେଣ୍ଡି ଭଜା ହେଇଛି। ଏଠି ବୁଟ ଡାଲି ଭେଦା ହେଇଥିଲା, ତ ବୁଟ ଡାଲି ଭେଦା ହେଇଥିଲା, ତ ସେଇଟାକୁ ବାଟିକି ତା ଦେହରେ ମୁଁ ରସୁଣ, କଞ୍ଚା ଲଙ୍କା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ପକେଇକି ରଖିଛି। ତାକୁ ଗୋଳେଇକି ଛାଣିବି। ଏଠି ପିଠଉ ପାଇଁ କଖାରୁ ଫୁଲ ପିଠଉ ହେବ ବୋଲି କଖାରୁ ଫୁଲ ବଛା ହେଇକି ରଖା ହେଇଛି, ତାର ପିଠଉ ବନା ହେଇଛି। ଏଥିରେ ଚାଉଳ, କଞ୍ଚା ଲଙ୍କା, ଚିଲି ପାଉଡ଼ର, ହଳଦୀ, ଲୁଣ ସବୁ ପଡ଼ିକି ଗୋଳା ହେଇକି ରଖା ହେଇଛି। ତ ଏଠି ଆମର ସୋରିଷ ବଟା ଦିଆ ହେଇକି ଏଠି ଛୁଇଁ, ବାଇଗଣ, ଆଳୁ, ସାରୁ, ମାଟି ଆଳୁ ପଡ଼ିକି ତରକାରୀ ହେଇଛି। ତ ଏଠି ଆଜି ଭାତ ଆଜି ଛୁଇଁ, ଆଳୁ, ସୋରିଷ ବାଟଣ ଦିଆ ହେଇକି ତରକାରୀ ହେଇଛି। ଏଇଠି ଶାଗ ତରକାରୀ ହେବ ବୋଲି ଏଠି କଟା ହେଇକି ରଖାହେଇଛି। ଏଠି ବାଇଗଣ, ସାରୁ, ଆଳୁ ଏଇଟା ତରକାରୀ ହେବ।
ଶାଗ ଧୁଆ ହେଉଛି। ତ ଏଇଠି ଦେଖନ୍ତୁ କେତେ ନାଲି ନାଲି ବଢ଼ିଆ ଶାଗ ଆସିଛି, ଏଠି ଧୁଆ ହେଉଛି, ସେଇଟା ତରକାରୀ ହେବ। ଦେଖନ୍ତୁ, ଏଠି ଶାଗ କଟା ହେଇଗଲା, ଧୁଆ ହେଇକି କଟା ହେଇଯାଇଛି। ଚାଲନ୍ତୁ ଯିବା ଚୁଲି ପାଖକୁ, ଶାଗ ତରକାରୀ ହେବ। ନିଅନ୍ତୁ, ଶାଗ କଟା ହେଇଯାଇଛି। ଏଠି ଚୁଲିରେ ବସିଛି ଟିକେ ଟିକେ ସେଠି ଗ୍ୟାସ୍, ତ ସେଠି ଗ୍ୟାସ୍ ଫୁଲ୍। ଏଠି ମା ଚୁଲିରେ ବାଇଗଣ ଆଳୁ ସିଝାଉଛନ୍ତି। ଏଇଟା ସିଝିଗଲା ପରେ ଶାଗ ପଡ଼ିକି ଫୁଟିବ। ତ ଏଠି ମୋର ଛେଚକି ଅଧା ଅଧା ହେଇଗଲାଣି, ତ ଦେଖନ୍ତୁ। ତାପରେ କଖାରୁ ଫୁଲ ପିଠଉଟା ପକେଇଛି। ତ ଦେଖନ୍ତୁ, ଆମର ଖାଇବା ରେଡ଼ି। ଭାତ, ଏଠି କଖାରୁ ଫୁଲ ପିଠଉ ଆଣିଛି, ଭେଣ୍ଡି ଭଜା ଟିକେ ଆଣିଛି, ମୋତେ ଭେଣ୍ଡି ଭଜା ଭଲ ଲାଗେ ନା। ଆଉ ଏଥିରେ ଛୁଇଁ, ଆଳୁ, ବାଇଗଣ ତରକାରୀ ହେଇଛି, ତ ସୋରିଷ ଦିଆକି ତରକାରୀ ହେଇଛି। ଏଠି ଶାଗ ତରକାରୀ, ପୁରା ନାଲି ନାଲି ଶାଗ ବୋଲି ତରକାରୀ ବି ପୁରା ନାଲି ନାଲି ହେଇଯାଇଛି। ତ ଏଠି ପକୁଡ଼ି, ମାନେ ଛେଚକି, ତ ଛେଚକି, ଏଇଟା ସାଲାଡ଼। ଆମେ ଖାଇବୁ ଦୁଇ ଜଣ ଯାକ। ଦିଦି ଶୋଇପଡ଼ିଛି ନଙ୍ଗୁ ନଙ୍ଗୁ ହେଇକି। ତ ଦେଖନ୍ତୁ, ଆମର ଆଜି ସନ୍ଧ୍ୟାବେଳିଆ ପରିବା ଆସିଛି, ମାନେ ରବିବାର ହାଟରୁ ଆସିଥିଲା ଆଜି, ସେଥିପାଇଁ ଅଳ୍ପ ଅଛି ପରିବା, ଅଳ୍ପ ବୁଧବାର ପାଇଁ, ବୁଧବାର ଆଜି ଅଳ୍ପ ଆସିଛି। ତ ଝୁଡ଼ଙ୍ଗ, ଭେଣ୍ଡି, କୋବି, କଲରା, ଜହ୍ନି, ଏଠି ସାରୁ ପୁଆ ଆସିଛି ଦେଖନ୍ତୁ, ଆଉ କାକୁଡ଼ି, ଏଠି ସବୁ କାକୁଡ଼ି ଅଛି, ଏଇଟା ପୋଟଳ, ଏଠି ଝୁଡ଼ଙ୍ଗ, ଏମିତି ସବୁ ପରିବା ଆସିଛି ଦେଖନ୍ତୁ। ଏଠି ମୁଁ ଇଣ୍ଡକ୍ସନରେ ପାଣି ଗରମ କରୁଛି। ଏତିକି ଅଧା କେଜିର ଡାଲି ନେଇଛି, ଏଟାକୁ ଧୋଇ ଦେଇଛି। ତ ଏଇ ଡାଲି ପାଣି ମୋର ଉଷୁମ ହେଇ ଆସିଲାଣି, ଏବେ ଡାଲିକୁ ପକାଇଦେବା। ତ ମୁଁ ଏଠି ଡାଲି ଗେଟେଇ କରିବି। ତ ଏଠି ଡାଲି ଗେଟେଇଟା ଡାଲିଟା ପକେଇକି ଟିକେ ଗରମ, ଏଇଟା ଟିକେ ଡାଲିଟା ହେବ। ତ ଏଠି ଡାଲି ପକେଇଦେଲି, ଏଠି ହଳଦୀ, ତ ଏଠି ଲୁଣ ପକେଇଲି। ତ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ବଏଲରେ ଦେଇଛି, ଏଇଟା ଫୁଟିବ। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଟା ଦଳିଛି। ତ ଏଠି ଟିକେ ଦଳିକି ରଖିଦେଇଥିଲି, ତ ଏବେ ସେଇଟା ସଫ୍ଟ ହେଇଗଲାଣି ପୁରା। ତ ଦେଖନ୍ତୁ, ତ ତାପରେ ପିଠା ଗଢ଼ିବା। ତ ଏଠି ପୁର ବି ଆମର ଯେଉଁ କରିଥିଲୁ ପୁର ରେଡ଼ି। ତ ଏଠି ପିଠା ଗଢ଼ିକି ରଖିଛୁ। ତ ଦେଖନ୍ତୁ, ଏବେ ମୋର ଡାଲି ହେଇ ଆସିଲାଣି, ମାନେ ଫାଟିଗଲାଣି, ଡାଲି ସିଝିଗଲାଣି। ତ ଏବେ ଏ ଯେଉଁ କରିକି ରଖିଛି ତାକୁ ଗୋଟି ଗୋଟି କରି ପକାଇଦେବି ଡାଲିରେ। ତ ଡାଲିରେ ସେ ପଡ଼ିକି 15 ମିନିଟ୍ ସିଝିବ। ତ ଏବେ ଗୋଟି ଗୋଟି କରି ପକାଇଦେବା। ପତା ନାହିଁ ୟାର ଟେଷ୍ଟ କ'ଣ ହେବ। ଆମ ଘରେ ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା। ମା ଆଈ ଭଲସେ କରନ୍ତି, ତ ମମି ତାଙ୍କଠୁ ଦେଖିଥିଲେ, ଆମେ ଫାର୍ଷ୍ଟ ଟ୍ରାଏ କରୁଛୁ। ତ ପୁର ବଳିଲା, ତ ଆଉ ଗୋଟେ କ'ଣ ହେଉଛି, ତ ଏଟାକୁ ପକାଇ ଦେଇକି ମୁଁ ଆପଣମାନଙ୍କ ସହିତ ଦେଖାଉଛି ସେଇଟା କ'ଣ ହେଉଛି। ବେଶୀ ଡାଲି ହେଇଯିବ। ତ ଏଇଟା 15 ମିନିଟ୍ ଆ ଦେହରେ ସିଝିବ। ଏବେ ଘୋଡ଼ା ହେବନି, ଏମିତି ରହିବ। ଟିକେ ମଝିରେ ମଝିରେ ଟିକେ ଗୋଳା ହେଉଥିବ, କାରଣ ଲାଗିଯିବ ତଳେ, ଇଣ୍ଡକ୍ସନରେ ଯେହେତୁ ବସିଛି। ତ ଦେଖନ୍ତୁ, ଏଠି ସେ ପୁରଟା ବଳିଲା ଯେହେତୁ ସାନମା ଅଟା ଦଳରେ ତେଲ ପକାଇକି ଦଳିଦେଲେ। ତ ଏଇଟା ଆମର କାନମୁଡ଼ି ଟାଇପ୍ର ହେଇଛି, ତା ଦେହରେ ନଡ଼ିଆ ପୁର ଦିଆ ହେଇକି ଏଇଟା ହେଇଛି। ଏଠି ତେଲ ପଡ଼ିକି ଛଣା ହେବ। ତ ଏଠି ତେଲ ପଡ଼ିଛି। ଦେଖନ୍ତୁ, ରୂପା ଏଠି ସଜ ହେଉଛନ୍ତି, ଯିବେ କାଳୀ ପୂଜା ବୁଲିବାକୁ। ଟିକେ ଅନା ଟିକେ ଦେଖେ, ବାପା ପାଉଡର ଘଷି ହେଉଛନ୍ତି ଗଲା। ଆଉ ଦିଦି ପାଇଁ କ'ଣ ଗୋଟେ ଆଣିବ ଆଉ ହେଲା। ତମେ ଆଗେ ନିଜେ ଆସ ବଞ୍ଚିକି ସେ ଗହଳି ଭିତରୁ। ମୋର ଡାଲି ସିଝା ହେଇକି ତା ଦେହରେ ଗେଟେଇ ମାନେ ପଡ଼ିଯାଇଛନ୍ତି ସବୁ। ଅଟାରେ ଗେଟେଇ ଆଜି କରୁଛୁ। ମମି ଗେଟେଇ କରନ୍ତି ଚାଉଳ ଆଉ ବିରିରେ, କିନ୍ତୁ ଆଜି ଗେଟେଇ ହେଇଛି ଆମର ଅଟାରେ। ତ ଏଇଟା ମୋର ସିଝି ଯାଇଛି, ତ ଏଇଟା ମୁଁ ଏବେ ଫୁଟେଇବି। ଗେଟେଇଟା ଫୁଟା ହେବ, ସେ ଡାଲି ଫୁଟା ହେବ। ତ ଏଠି ଜିରା, ଲଙ୍କା ଆଉ ତେଜପତ୍ର ପକେଇବି। ତ ମୁଁ ଏଠି ଚାରିଟା ଲଙ୍କା ନେଇଛି, ଗୋଟେ ତେଜପତ୍ର ନେଇଛି ଖଣ୍ଡେ। ମୋ ତେଲ ତାତି ଆସିଲାଣି, ଏବେ ପକେଇଦେବା।
ଯେହେତୁ ଡାଲିରେ ଆମର ଚିନି ପଡ଼େ, ତ ସେଥିପାଇଁ ଡାଲି ଯେହେତୁ ଆ ଦେହରେ ଅଳ୍ପ ଟିକେ ଚିନି ପକେଇଛି। ତ ଏବେ ମୋର ଗେଟେଇ ଡାଲି ଗେଟେଇ ରେଡ଼ି।
ଏଠି ଆମର ଖାକରା ଯେଉଁ କାନମୁଡ଼ି ଭଳିଆ।
ତ ମୋର ଏଇଠି ଡାଲି ଗେଟେଇ ରେଡ଼ି। ତ ଏଇଟା ଯେଉଁ କାନମୁଡ଼ି କରିଥିଲୁ, ଏଇଟା ବି ସରିଗଲାଣି। ଏଠି ମୁଁ ଅଳ୍ପ ଛାଣି ଦେଇଥିଲି, ତାପରେ ମମି ସାନ ମା ଗଢ଼ି ଦେଇଥିଲେ, ମମି ଛାଣି ଦେଇଛନ୍ତି। ତ ଆଜି ଆମର ଖାଲି ପିଠା ହିଁ ପିଠା। ଦେଖନ୍ତୁ।
ଅଟା ଦଳା।
ତ ଦେଖନ୍ତୁ, ମମି ଏଠି ଦୁଇଟା ମୋତେ ଗେଟେଇ ଦେଇଛନ୍ତି, ଡାଲି ଗେଟେଇ ଦେଇଛନ୍ତି ଖାଇବା ପାଇଁ। ତ ଦେଖିବା ଟେଷ୍ଟଟା କେମିତି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ୱାଓ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଦିଦି ଏଠି ନେଲ୍ ପଲିସ୍ ଲଗେଇଛି, କେମିତି ସାଇଜ୍ କରି ରଖିଛି ତାକୁ। ସରି, ତ ତାକୁ କ'ଣ ଲଗେଇଛୁ ଧନଗୁଡ଼? କ'ଣ ଏଇ କ'ଣ ଲଗେଇଛୁ କହିଦେନି ଟିକେ। ସେ ନେଲ୍ ପଲିସ୍ ଦେଖିକି ଭାରି ଖୁସି ହେଇଯାଉଛି ଲଗେଇଛୁ ବୋଲି। ହାଏ କରିଦିଅ ସମସ୍ତଙ୍କୁ।